ତୋର ସେ ଟିଚର ପାଖକୁ ଯିବା ଦରକାର ନାହିଁ କି ତାଙ୍କୁ ରିକ୍ୱେଷ୍ଟ କରିବା ବି ଦରକାର ନାହିଁ, କାହିଁକି ନା ମୁଁ ତୋ ପାଇଁ ଆଉ ଜଣେ ଟିଚର ବୁଝିଦେବି।
କାହିଁକି ଆଉ ଜଣେ ଟିଚର କାହିଁକି ବୁଝିଦେବେ? ଏଇ ଟିଚରଙ୍କ ପାଖରେ ମୁଁ କାହିଁକି ପଢିପାରିବିନି? ବାପା, ଆପଣ ଚିନ୍ତା କରନ୍ତୁନି, ମୁଁ ତାଙ୍କୁ ପୁରାପୁରି ରାଜି କରେଇଦେବି। ମୋ ସ୍କୁଲରେ ଯେତିକି ମୋର ସାଙ୍ଗ ଅଛନ୍ତି ନା, ସମସ୍ତେ କହିଛନ୍ତି ସେ ସାର୍ ବହୁତ ଭଲ ପଢ଼ାନ୍ତି। ମୁଁ ତାଙ୍କରି ପାଖରେ ପଢ଼ିବି ଆଉ ତାଙ୍କୁ ପୁରାପୁରି ରାଜି କରେଇଦେବି।
ତତେ କହିଲା ତୋର କୁଆଡ଼େ ଯିବାର ନାହିଁ, ତୋ ପାଇଁ ଭଲ ଟିଚର ମୁଁ ଯୋଗାଡ଼ କରିଦେବି। ଚୁପଚାପ ଯାଇକି ରୁମ୍ରେ ବସ।
କ'ଣ ହେଲା ଭାଇ, ପାଟି କାହିଁ କରୁଛ?
କାକା, ବାପା ଯୋଉ ଟିଚରଙ୍କ ପାଖରେ ମତେ ପଢ଼ିବାକୁ ଚାହୁଁଥିଲେ, ସେ ଟିଚର ମନା କରିଦେଲେ, ଆଉ ସେଇଥିପାଇଁ ବାପା ବହୁତ ରାଗୁଛନ୍ତି।
ଆରେ ସେ କଥା ନୁହଁ ନବୀନ, ସେ ଟିଚର ମତେ ମନା କଲା ପରେ ରାନୀ ଯାଉଛି ତାଙ୍କୁ ରିକ୍ୱେଷ୍ଟ କରିବା ପାଇଁ, ମୁଁ ସେଇଥିପାଇଁ ତାକୁ ବିଗୁଡ଼ୁଛି।
ପ୍ଲିଜ କାକା, ମତେ ଟିକେ କାଲି ସେ ଟିଚରଙ୍କ ପାଖକୁ ନେଇଯିବ ପ୍ଲିଜ।
ଆରେ ଗଲେ କିଛି ଲାଭ ହବନି, ରାନୀ ବିଷୟରେ ସେ ସବୁ କଥା ଜାଣିଛନ୍ତି। ଆରେ ତା ଫେଲ୍ ମାର୍କସିଟ୍ କଥା ବି ସେ ଜାଣିସାରିଛନ୍ତି, ସେଥିପାଇଁ ସଫା ସଫା ମନା କରିଦେଲେ ଏଇଭଳିଆ ମୂର୍ଖ ଛୁଆକୁ ସେ ପାଠ ପଢ଼େଇବନି ବୋଲି।
ବାପା, ଟିଚର ତ କିଛି ଭୁଲ କହିନାହାନ୍ତି। ମୁଁ ଯୋଉ କାମ କରୁଛି ସେ କାମକୁ ତ କେହି ପସନ୍ଦ କରିବେନି, କିନ୍ତୁ ବାପା ମୁଁ ତ ଭୁଲ କରିଛି ନା, ମୁଁ ଯାଇ ସେ ଟିଚରକୁ ବୁଝେଇଦେବି, ଆପଣ ବ୍ୟସ୍ତ ହୁଅନ୍ତୁନି। ମୁଁ ଆପଣଙ୍କ ପ୍ରେଷ୍ଟିଜକୁ ଜମାରୁ ବି ତଳେ ପକେଇବାକୁ ଦେବିନି। କାକା, ତମେ ମତେ ତାଙ୍କ ପାଖକୁ ନେଇଯିବ ବୋଲି ପ୍ରମିସ କର ନା ପ୍ଲିଜ। ପ୍ଲିଜ ବାପା, ଆପଣ କାକାଙ୍କୁ ଟିକେ କୁହନ୍ତୁ ନା ପ୍ଲିଜ।
ରାନୀ ଦେ, ତୋ ଇଚ୍ଛା ଯାହା ହଉଛି ତୁ ସେୟା କର, କିନ୍ତୁ ରାନୀ ଏତେ ଜିଦ୍ ଖୋରଟା ଭଲ ନୁହଁ।
ବାପା, ଆପଣ ମତେ ଆଶୀର୍ବାଦ କରନ୍ତୁ ଯେମିତି ମୁଁ ମୋ କାମରେ ସକ୍ସେସ୍ ହେବି। ଏତେ ଲେଟ୍ କ'ଣ? ଆଶୀର୍ବାଦ ଶୀଘ୍ର କରନ୍ତୁ।
ହଉ ଉଠ।
Thank you.
ତମେ ଏବେ ରାନୀ ଘରେ ଅଛ ତ?
ମୁଁ ଯୋଉଠି ଥାଏ, ତମର କାହିଁ ଏତେ ଚିନ୍ତା ହଉଛି?
ଆରେ ମୁଁ ତମ ସ୍ୱାମୀ, ମୋ ସ୍ତ୍ରୀ କଥା ମୁଁ ଚିନ୍ତା କରିବିନି ଆଉ କିଏ ଚିନ୍ତା କରିବ? ହଁ,
ତମେ ତ ସବୁ କଥା ଜାଣିଛ, ତାହେଲେ ମତେ କହିଲ ରାନୀ ଏଠି ଜିଦ୍ ଧରି କାହିଁକି ବସିଛି?
ମୁଁ ସେ କଥା ଜାଣିନି କି ଜାଣିବାକୁ ବି ଚାହୁଁନି, କାହିଁକି ନା ମୁଁ ସେମାନଙ୍କ ଫ୍ୟାମିଲି ମ୍ୟାଟରରେ ମୁଣ୍ଡ ଭର୍ତ୍ତି କରିବାକୁ ଚାହୁଁନି।
ଆରେ ରାନୀ ତମ ଝିଅ, ସିଏ କେମିତି ଭଲରେ ରହିବ ସେଇ ଇଚ୍ଛା କଣ ତମର ନାହିଁ? ରାନୀ ଏବେ ଭଞ୍ଜ ପରିବାରର ଯୋଉଟା ସବୁଠୁ ଖରାପ ରୁମ୍ ସେଇ ଘରେ ଅଛି। ସେଇ ଘରେ ରହିବା ପାଇଁ ଜିଦ୍ ଧରି ବସିଛି, ନିଜକୁ ନଷ୍ଟ କରିବାକୁ ବସିଛି। ସେ ଯାହା କହିବ ମୁଁ ସବୁ କରିବାକୁ ରାଜି ଅଛି, କିନ୍ତୁ ତା ଦେହ ଆଗ ଭଲ ହେଇଯାଉ। ଶୁଣ, ତମେ ଥରୁଟେ ଏଇଠିକି ଆସି ତାକୁ ବୁଝେଇ ଦେଇକି ଯାଅ।
ନା, ମୁଁ ସେଠିକି ଏବେ ଯିବିନି।
ତମେ କେମିତି ନାହିଁ କହୁଛ? ତମେ ରାନୀର ବାପା ନା ଆଉ କିଏ?
ତମେ ସେଠୁ ଚାଲି ଆସ।
ତମକୁ କହିବା ଯାହା, କାଲା ଆଗରେ ମୂଳା ଚୋବେଇବା ସେଇଆ। ମୁଁ ରଖୁଛି।
ମା ମୋ ପାଇଁ ଏତେ କଷ୍ଟ ପାଉଛି ସିନା, କିନ୍ତୁ ମୁଁ ବି ହାର ମାନିବିନି।
ସିଏ ମୋ କଥା ଶୁଣିବେନି ତ ନ ଶୁଣନ୍ତୁ, ମୁଁ ବି ଶେଷ ଯାଏ ଛାଡ଼ିବିନି। ରାନୀ, ତୋ ଦେହ ଭଲ ନାହିଁ, ଏବେ ପାଠ ନ ପଢ଼ିଲେ ହୁଅନ୍ତାନି?
ନାଇଁ, ମୁଁ ପଢ଼ିବି ମା।
ଠିକ ଅଛି, ତୁ ଯଦି ପଢ଼ିବାକୁ ଚାହୁଁଛୁ ତାହେଲେ ପଢ଼, କିନ୍ତୁ ମୁଁ ଏଇଠି ବସିବି। ତୁ ଯେମିତି ରହିବୁ ମୁଁ ବି ସେମିତି ରହିବି। ମୋ କଷ୍ଟ ତୁ ସହିପାରିବୁ ତ?
ମା, ତୁ ଘରକୁ ପଳା। ଯେତେବେଳେ ମୁଁ ଗୋଟେ ଭଲ ପିଲା ହେଇଯିବି ନା, ଆଉ ଗୋଟେ ଭଲ କାମ କରିବି, ସେଇଦିନ ମୁଁ ତତେ ଖବର ଦେଇକି ଏଠି ଆସିବାକୁ କହିବି।
ମୁଁ ଯିବିନି, ମୁଁ ଏଇଠି ତୋରି ପାଖରେ ରହିବି ଆଉ ଦେଖିବି ତୁ ଏଇଠି କ'ଣ କରୁଛୁ। ଏଇଟା କାହା ପାଇଁ ଆଣିଛ?
ବିମଳ ମାଉସୀ, ତମେ ଯାଅ।
ରାନୀ, ଏଇ ଖାଇବା କାହା ପାଇଁ?
ମା, ଏଇଟା ମୋ ପାଇଁ। ମୁଁ ସମସ୍ତଙ୍କୁ କହିଥିଲି ମୁଁ ଏଇ ଖାଦ୍ୟ ଖାଇବି ବୋଲି। ମା, ମତେ ବହୁତ ଜୋର ଭୋକ ହେଲାଣି ଆଉ ତତେ ବି ବହୁତ ଜୋର ଭୋକ ହବଣି, ସେଥିପାଇଁ ତୁ ତ ଖାଇବା ଆରମ୍ଭ କର, ମୁଁ ବି ଖାଇବି। ହେ ଠାକୁରେ, ଆଜି ମୋର ଟ୍ୟୁସନରେ ପ୍ରଥମ ଦିନ, ସବୁ କେମିତି ଠିକ ଠାକରେ ହଉ ସେଟା ତମ ଦାୟିତ୍ୱ।
ତୁ ଅବାଧ୍ୟ ହନା ମା। ଆରେ, ମୁଁ ସେ ଟିଚର ପାଖକୁ କାହିଁ ଯିବା ପାଇଁ ମନା କରୁଛି ତୁ ଏବେ ସିନା ବୁଝିପାରୁନୁ, କିନ୍ତୁ ପରେ ବୁଝିବୁ। ଆରେ, ଏ ସହରରେ ଟିଚରର ଅଭାବ ନାହିଁ, ମୁଁ ଭଲ ଭଲ ଟିଚର ଆଣିକି ଦେଇଦେବି। ତୁ ଯଦି ସେଇ ଟିଚର ପାଖକୁ ଯିବୁ, ରିକ୍ୱେଷ୍ଟ କରିବୁ, ଯଦି ସିଏ ତୋ କଥା ନ ଶୁଣିଲେ?
ସମୁଦୀପ, ଆପଣ ତାକୁ ପାଟି କରୁନାହାନ୍ତି କାହିଁକି? ତାକୁ ଭଲରେ କହିଲେ ସେ ଶୁଣିବନି। ସିଧା ସିଧା କୁହନ୍ତୁ, ସିଏ ସେଠିକି ଯାଇପାରିବନି।
ତୁ ସେମିତି କହନା ମା, ମୁଁ ଜିଦ୍ଦି କରୁନି କି ଅବାଧ୍ୟ ବି ହଉନି। ମୁଁ ଯଦି ଭଲ ଟିଚରଙ୍କ ପାଖରେ ପଢିବିନି ତାହେଲେ ମୁଁ ପରୀକ୍ଷାରେ ଫାର୍ଷ୍ଟ କେମିତି ହେବି? ମୁଁ ସେଇଥିପାଇଁ କହୁଛି ମୁଁ ତାଙ୍କ ପାଖରେ ପଢିବି ବୋଲି।
ନବୀନ, ଆଉ ଟିକେ ବୁଝେଇଲୁ।
ଦେଖ ରାନୀ, ତୁ ଯାହା କରୁଛୁ ଭାବି ଚିନ୍ତି କର। ମୁଁ ଯେତିକି ଜାଣିଛି ସେ ସାର୍ ବହୁତ ଷ୍ଟ୍ରିକ୍ଟ, ବହୁତ ରାଗି। ସେ କାହା କଥା ଶୁଣନ୍ତିନି, ସେ କାହା କଥା ମାନନ୍ତିନି, ବହୁତ ଅହଙ୍କାରୀ ବି।
କାକା, ଯାହା ହବ କଥା ହଉ, ହେଲେ ମୁଁ ଟିକେ ତାଙ୍କୁ ଦେଖିବି। ସତରେ ମୁଁ ଦେଖିବାକୁ ଚାହୁଁଛି ସେ କେମିତିଆ ଲୋକ। ପ୍ଲିଜ କାକା, ମତେ ତାଙ୍କ ପାଖକୁ ନେଇ ଚାଲ ନା, ପ୍ଲିଜ। ମା, ମା, ଆପଣ ମତେ ଆଶୀର୍ବାଦ କରନ୍ତୁ, ମୁଁ ନୂଆ ଟିଚରଙ୍କ ସାଙ୍ଗରେ କଥା ହେବାକୁ ଯାଉଛି, ଯେମିତି ସିଏ ମତେ ପଢେଇବା ପାଇଁ ରାଜି ହେଇଯାଆନ୍ତୁ।
ତୁ ଖାଲି କେତେ ନାଟକ କରୁଛୁ, ମୁଁ ସେଇଟା ହିଁ ଦେଖୁଛି।
ପ୍ରିୟା, ପ୍ଲିଜ।
ଆପଣ ମାଙ୍କୁ କିଛି ବି କୁହନ୍ତୁନି। ସିଏ ସିନା ମୁହଁରେ ମତେ ଗାଳି କରୁଛନ୍ତି, ହେଲେ ଆପଣ ଦେଖିବେ ମୁଁ ଯେତେବେଳେ ଟିଚରଙ୍କୁ ରାଜି କରି ଘରକୁ ଫେରିବି, ମା ବହୁତ ଖୁସି ହେଇଯିବେ। ବଡ଼ମାନଙ୍କ ଆଶୀର୍ବାଦ ରହିଲେ ପରା ଛୁଆମାନେ କେବେ ହାରନ୍ତିନି। ଆପଣ କ'ଣ ଏତିକି ଜାଣିନାହାନ୍ତି? ମୁଁ ନିଶ୍ଚୟ ଜିତିବି। କାକା, ଜଲ୍ଦି ଜଲ୍ଦି ଚାଲ, ମୋର ଡେରି ହେଉଛି ପରା, ଚାଲ। ଆଉ ବାପା, ଆଜିଠୁ ମୁଁ ସେଇଠି ପଢ଼ିବି, ମାନେ ପଢ଼ିବି ପଢ଼ିବି ପଢ଼ିବି। ଚାଲ ଚାଲ ଚାଲ।
କାଲି ରାତିରେ ମୋ ଝିଅ ଭାତ ଆଉ ଆଳୁ ଚକଟା ଖାଇକି ଶୋଇଛି। ରାତି ସାରା ଚଟାଣରେ ଶୋଇଛି। ଆଉ ଆଜି ନା, ମା ହେଇ ମୁଁ ଏସବୁ କେମିତି ସହିବି? ମୁଁ ତାକୁ ବି କିଛି କହିପାରୁନି।
ସମୁଦୁଣୀ, ତାକୁ ଏସବୁ କରିବା ପାଇଁ କେହି ବି କହିନାହାନ୍ତି। ଭଲ ହେଇଛି ଆପଣ ଆସିଯାଇଛନ୍ତି। ଦେଖୁଛନ୍ତି ତ ଆପଣଙ୍କ ଝିଅ କେମିତି ଆମ ସମସ୍ତଙ୍କୁ ନଚଉଛି।
ପ୍ଲିଜ୍ ତମେ ଟିକେ ଚୁପ୍ ରୁହ।
ମୁଁ କାହିଁକି ଚୁପ୍ ରହିବି? ସତଟା କ'ଣ ସମସ୍ତେ ଜାଣନ୍ତୁ। ଯେତେବେଳେ ଯାହା ହେଲା ସବୁ ଶାଶୁର ଦୋଷ, ବୋହୂ ତ କିଛି କରିନି ନା। ଏବେ ବୋହୂ କ'ଣ କରୁଛି ସମସ୍ତେ ଦେଖନ୍ତୁ।
ସମୁଦୁଣୀ, ମୁଁ ସେ କଥା ସମୁଦି, ମୁଁ ଆଉ ଏସବୁ ସହିପାରୁନି।
ସମୁଦୁଣୀ, ଆପଣ ତାହେଲେ କାନ୍ଦି ପାରୁଛନ୍ତି, ମୁଁ ତା ବି ପାରୁନି।
ତମମାନଙ୍କ ପାଖରେ 2 ମିନିଟ୍ ସମୟ ଅଛି। ଏ 2 ମିନିଟ୍ ଭିତରେ ପ୍ରଶ୍ନର ଉତ୍ତର ଠିକ୍ ଠିକ୍ ଲେଖିବ, ହେଲା? ଚାଲ ଲେଖ ଲେଖ।
Good morning sir.
ତମେ କିଏ ମା? ମୋ ପାଖରେ କି କାମ?
ମୋ ନାଁ ରାନୀ। ମୁଁ ଇନ୍ଦ୍ରନାଥ ଭଞ୍ଜଙ୍କର ଝିଅ, ଆଉ ଇଏ ହେଉଛନ୍ତି ମୋ କାକା।
ସାର୍ ନମସ୍କାର।
ଆଚ୍ଛା ଆଚ୍ଛା, ତୁ ତାହେଲେ ସେଇ ରାନୀ ଯେ ପ୍ରିନ୍ସିପାଲଙ୍କ ରିପୋର୍ଟ କାର୍ଡରେ ବି ଚିଟିଂ କରିଥିଲୁ। ତୋର ପଢ଼ିବା କ'ଣ ଦରକାର? ତୁ ତ ନିଜେ ନିଜେ ନମ୍ବର ଦେଇପାରିବୁ।
ସରି ସାର୍, ମୁଁ ପଢ଼ିବା ପାଇଁ ହିଁ ଆସିଛି।
ସାର୍, ବହୁତ ଆଶା ନେଇ ଆମେ ଆସିଛୁ। ରାନୀର ବହୁତ ଇଚ୍ଛା ଆପଣଙ୍କ ପାଖରେ ପଢ଼ିବା ପାଇଁ। ପ୍ଲିଜ୍ ସାର୍, ମନା କରନ୍ତୁନି।
ମୋ ହାତରେ ଆଉ କିଛି ନାହିଁ, ମୁଁ ଆଦୌ ପିଲା ନେଇପାରିବିନି। ଦେଖୁଛନ୍ତି ଏଠି ବସିବା ପାଇଁ ଜାଗା ନାହିଁ, ଆପଣ ଯାଆନ୍ତୁ।
ସାର୍, ତ କ'ଣ ହେଲା?
ଚାଲ ରାନୀ, ସାର୍ ତ ମନା କରୁଛନ୍ତି, ଚାଲ ଆମେ ପଳେଇବା।
କାକା, ମୁଁ ସାର୍ଙ୍କ ପାଖରେ ପଢ଼ିବାକୁ ଆସିଛି, ନ ପଢ଼ିକି ଯିବିନି।
ଆରେ ତୁ ଚିଠି କାହିଁ କରୁଛୁ? ଚାଲ ଆମେ ଘରକୁ ପଳେଇବା, ଚାଲ।
ନବୀନ ପ୍ଲିଜ ତାକୁ ନେଇ ଯାଆନ୍ତୁ, ଯାଆନ୍ତୁ। ପିଲାମାନେ, ତମକୁ ଯାହା ଦେଇଦେଲି ସବୁ କଲ? ହଁ, ଠିକ ଅଛି। ତୋର ଦେଖିବା। ଆରେ ତୋର ଏତେ ଜିଦ୍ କାହିଁକି? ହଁ, ଚିଟିଂ କଲାବେଳେ ତ ଏସବୁ କିଛି ଭାବିନଥିଲୁ। ଯା ଏଠୁ।
କହିଲ ସାର୍, ମୋର ଭୁଲ ହେଇଯାଇଛି, ସେଇଥିପାଇଁ ତ ଆପଣଙ୍କ ପାଖରେ ପଢ଼ିବାକୁ ଆସିଛି। ସାର୍, ଆପଣ ବେଷ୍ଟ ଟିଚର ବୋଲି ମୁଁ ଆପଣଙ୍କ ପାଖରେ ହିଁ ପଢ଼ିବି, ଆଉ ଏଇଠି ପଢ଼ିକି ମୁଁ ଡବଲ ପ୍ରମୋସନ ପାଇବି।
ଶୁଣରେ ପିଲେ, ଯିଏ ପରୀକ୍ଷାରେ ଫେଲ୍ ହେଇଛି ସେ ଡବଲ ପ୍ରମୋସନ ପାଇବ ବୋଲି କହୁଛି। ପରୀକ୍ଷା ଖାତାରେ କ'ଣ ଏମିତି ହାତ ଗୋଡ଼ ଲେଖି ପକେଇବ କି? ଯା ଯା, ତୋ ଦ୍ୱାରା ପାଠ ହବନି।
ସାର୍, ରାନୀ ଏଠି ପଢ଼ିଲେ ଆମେ କେହି ଏଠି ପଢ଼ିବୁନି। ତମମାନେ ମତେ ଗୋଟେ କଥା କହିଲ, ତମମାନେ ଯେତେବେଳେ ଘରୁ ଆଚାର ଚୋରି କଲା ବେଳେ ଧରା ପଡ଼ିଯାଅ, ସେତେବେଳେ ତମ ମା ବାପା କ'ଣ ତମ ଘରୁ ବାହାର କରିଦିଅନ୍ତି ନା କ୍ଷମା ଦିଅନ୍ତିନି? ସେମିତି ସାର୍ ବି ମତେ କ୍ଷମା କରିଦେବେ। ସାର୍ କ୍ଷମା କରିବେ ନା?
ଦେଖ ରାନୀ, ମୁଁ ବହୁତ ଷ୍ଟ୍ରିକ୍ଟ, ମୁଁ କଡ଼ା ପନିଶମେଣ୍ଟ ବି ଦେଇପାରେ।
ମୁଁ ସବୁ ଜାଣିଛି ସାର୍।
ଦେଖ ବାପା, ରାନୀ ତ ତମର ବହୁତ ଭଲ ସାଙ୍ଗ ନା, ତମେ ତାକୁ ଟିକେ ବୁଝାଅ। ସେ।
ଏଇ ରୁମ୍ରେ ନ ରହିବା ପାଇଁ। ସେ କାହା କଥା ମାନୁନି, କିନ୍ତୁ ମୁଁ ଜାଣିଛି ସେ ତମ କଥା ନିଶ୍ଚୟ ମାନିବ। ତମେ ତାକୁ ଟିକେ ବୁଝାଅ।
ମୁଁ ତାକୁ ବୁଝେଇ ପାରିବିନି, ମତେ ପୁରା ମନା କରୁଛନ୍ତି ତା ସାଙ୍ଗରେ ମିଶିବା ପାଇଁ। ମୁଁ ତାକୁ କେମିତି ବୁଝେଇବି?
ମନା କରିଛନ୍ତି? ରାନୀ ସାଙ୍ଗରେ କଥା ହେବାକୁ ତମକୁ କିଏ ମନା କରିଛି?
ରାଜା, ତୋର ପାଠଶାଠ କିଛି ନାହିଁ କି? ଏଠି କଣ କରୁଛୁ? ଏବେ ଏଠୁ ଯା, ଯା, ନହେଲେ ତୋ ମାକୁ କହିବି ତୁ ପାଠ ସାଠ ନ କରି ଏଠି ବୁଲୁଛୁ। ଯିବୁ ନା ନାଇଁ? ଯା। ରାନୀ ତ ପାଠ ପଢିବାକୁ ଯାଇଛି, ରାଜାକୁ ପାଠ ପଢେଇ ନ ଦେଇ ତମେ ତା ସାଙ୍ଗରେ ଗପୁଛ କାହିଁକି? କଣ ଚାହୁଁଛ ତମେ? ରାନୀ ଭଳି ରାଜା ବି ଗଧ ହେଇଯାଉ, ସମସ୍ତଙ୍କୁ ଠକୁ?
ମୁଁ ତ ରାଜାଙ୍କୁ ସେମିତି କିଛି କହିନି।
ତମେ କଣ କହିଛ ନ କହିଛ ସେ କଥା ତ ମୁଁ ଶୁଣିନି, କିନ୍ତୁ ରାଜା କାନରେ କିଛି ଖରାପ ମନ୍ତ୍ର ଫୁଙ୍କିବାକୁ ଚେଷ୍ଟା କର। ରାନୀ ଭଳି ରାଜା ବି ଛୋଟ ପିଲା, ଭଲ ମନ୍ଦ କିଛି ଜାଣିନି। ତମେ ଯଦି ତାକୁ କିଛି ଇଆଡୁ ସିଆଡୁ କହିବ ତାହେଲେ ରାନୀ ଭଳି ସେ ବି ନଷ୍ଟ ହେଇଯିବ।
ସମୁଦୁଣୀ, ଆପଣ ଏମିତି କଣ କହୁଛନ୍ତି? ତାମାନେ ଆପଣ କହୁଛନ୍ତି ମୁଁ ପିଲାମାନଙ୍କୁ ନଷ୍ଟ କରିଦଉଛି?
ତମେ କଣ କରୁଛ ସେ କଥା ତମେ ଜାଣିଥିବ, କିନ୍ତୁ ମୁଁ ଯାହା କହିଲି ସେଇଟା ତମେ ଭଲ ଭାବରେ ମନେ ରଖ। ତମେ ଘରର ଅତିଥି, ଅତିଥି ଭଳି ରୁହ। ଯାହା ଇଚ୍ଛା ଖାଅ ପିଅ ଆରାମ କର। ଆମେ ତମ ଝିଅକୁ କେମିତି ଶିକ୍ଷା ଦଉଛୁ ସେଇଟା ବି ନିଜ ଆଖିରେ ଦେଖ, କିନ୍ତୁ ରାଜା ସହିତ କିଛି କଥା ନହେଲେ ତମ ପାଇଁ ଭଲ। ଆଉ ହଁ, ମୁଁ ଯାହା କହିଲି ଏଇଟା କେବଳ ମୋ କଥା ନୁହେଁ। ମୁଁ ଯାହା କହିବାକୁ ଚାହୁଁଛି ବୋଧହୁଏ ତମକୁ ବୁଝିବାକୁ କଷ୍ଟ ହଉନଥିବ।
ଠିକ ଅଛି, ଆଉ ଟିକେ ଚେଷ୍ଟା କରିବ, ହେଲା? ଯା। ଆରେ ଯୋଉମାନଙ୍କର ଖାତା ଦେଖା ସରିଲାଣି ସେମାନେ କାହିଁ ଠିଆ ହେଇଛ? ଆଁ ଯାଅ, ତମ ଗାର୍ଡିଆନ ମାନେ ବାହାରେ ଅପେକ୍ଷା କରୁଛନ୍ତି, ଯାଅ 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 ଯାଅ। ଆରେ ତୁ କାହିଁ ବସିଛୁ? ଆ, ତୋ ଖାତା ନେଇ ଆ।
Yes sir.
ବାह, ତୋର ହସ୍ତାକ୍ଷର ଯେମିତି ତୋର ପାଠ ବି ଠିକ ସେମିତି। ଆରେ ସେଠି କ'ଣ ଦେଖୁଛୁ? ଆଁ, ପାଖକୁ ଆ। ଆରେ ଆ, ପାଖକୁ ଆ। ଦେଖ ତୁ କୋଉଠି ଭୁଲ କରିଛୁ, କୋଉଠି ଠିକ କରିଛୁ, ଦେଖ। ବାह, ଭେରି ଗୁଡ୍, ୱଣ୍ଡରଫୁଲ। କୋଉ ଶିକ୍ଷକ ବି ଗୋଟିଏ ବି ମାର୍କ କାଟି ପାରିବନି। ଆରେ ମିତାକୁ ଦେ, ତାଠୁ କିଛି ଶିଖ। ତା ଭଳିଆ ତୁ ଯଦି ହୋମୱାର୍କ କରିପାରିବୁ ତାହେଲେ ତୁ ଡବଲ ପ୍ରମୋସନ ପାଇବୁ। ମିତା ଦିନକୁ କେତେ ହୋମୱାର୍କ କରୁଛି ତୁ ଜାଣିଛୁ ତ? ତୁ ସେତିକି କରିପାରିବୁ ତ? ହୋମୱାର୍କରେ ବି ତୁ ଚିଟିଂ କରିବୁନି ତ?
ରାନୀ, ତୁ ଏତେ ଲେଟ୍ କ'ଣ କଲୁ? ଆସ, ଗାଡ଼ିରେ ବସ।
କାକା, ଆମେ ଆସିଲା ବେଳେ ତ ଗାଡ଼ି ନଥିଲା, ଗାଡ଼ି କୋଉଠୁ ଆଇଲା?
କୋଉଠୁ ଆସିଲା ମାନେ, ଭାଇ ଆମ ପାଇଁ ପଠେଇଛନ୍ତି।
ତମେ ଗାଡ଼ି ଘରକୁ ପଠେଇ ଦିଅ, ମୁଁ ଯେମିତି ଚାଲି ଚାଲି ଆସିଥିଲି ଚାଲି ଚାଲି ଯିବି, ଗାଡ଼ି ଯିବିନି।
ଆରେ, ଗାଡ଼ି ଥାଉ ଥାଉ ଆମେ କାହିଁକି ଚାଲିକି ଯିବା?
କାକା, ବୁଝୁନ କାହିଁକି? ଗାଡ଼ିରେ ବସିକି ଗଲେ ମୁଁ ଆରାମସେ ଯିବି। ତାହେଲେ ପଢିବେ କେତେବେଳେ?
ଓହୋ, ଗାଡ଼ିରେ ଯୋଉମାନେ ଯାଉଛନ୍ତି ସେମାନେ ଆଉ ଭଲ ପାଠ ପଢୁନାହାନ୍ତି ନାଇଁ?
ହଁ ଯେ, କିନ୍ତୁ ମୁଁ ପ୍ରମିସ୍ କରିଛି ନା, କଷ୍ଟ କରିକି ପଢିବି। ଆଚ୍ଛା, ପ୍ରମିସଟା ଭାଙ୍ଗି ଯିବନି? କାକା, ଗୋଟେ ମିନିଟ୍, ମୁଁ ଆସୁଛି। ମିତା।
ରାନୀ, ରାନୀ।
ମିତା, ମୁଁ ତତେ ଗୋଟେ କଥା ପଚାରିବାକୁ ଆସିଛି।
କ'ଣ?
ତୁ କ'ଣ ଭାବୁଛୁ, ସାର୍ ତତେ ସତରେ ଭଲ ପାଆନ୍ତି?
ହଁ, ଟିଚର ମତେ ବହୁତ ଭଲ ପାଆନ୍ତି। ତୁ ଶୁଣି ପାରିଲୁନି କି? ଆଉ ପଚାରୁଛୁ କ'ଣ?
ପଚାରୁଛୁ ଗୋଟେ କଥା ଜାଣିବାକୁ। ଟିଚର ଯେତେବେଳେ ତୋ ହାତ ଧରି ତୋ ସାଙ୍ଗେ କଥା ହଉଥିଲେ, ତୋ ଗାଲ ଚିପି ଦଉଥିଲେ, ତତେ କ'ଣ ସେତେବେଳେ ଭଲ ଲାଗୁଥିଲା?
ହଁ, କ'ଣ ହେଲା ସେଇଠୁ? ସାର୍ ମତେ ବହୁତ ଭଲ ପାଆନ୍ତି ବୋଲି ତୁ ଜେଲସ୍ ଫିଲ୍ କରୁଛୁ କି?
ତୁ ସତ କହୁଛୁ ତ?
ସାର୍ ମୋର ବହୁତ କେୟାର ନିଅନ୍ତି।
ହଁ, ଠିକ ଅଛି, ମୁଁ ତତେ ଗୋଟେ କାମଟେ କରିବା ପାଇଁ କହିବି, ତୁ କରିବୁ?
କ'ଣ?
ଗୋଟେ କାମ କର, କାଲି ତୁ ହୋମୱାର୍କ କରିକି ଆସିବୁନି।
ଓ, ସାର୍ ମତେ ଏମିତି କହୁଥିଲେ ବୋଲି ତୁ ଆଜି ମତେ ଏମିତି କଥା କହୁଛୁ। ତୁ କ'ଣ ଭାବୁଛୁ ମୁଁ ତୋ ଭଳି ଠକ ଆଉ ଗଧ ହୁଏ?
ପ୍ଲିଜ ମିତା, ମୁଁ ଯାହା କହିଲି ସେୟା କରିବୁ, ପ୍ଲିଜ।
ଜମା କରିବିନି।
ତୁ ବୁଝିପାରୁନୁ ମିତା, ସାର୍ଙ୍କର ଏ ସ୍ନେହ ସ୍ନେହ ନୁହେଁ।